ଯାହାକି ମ୍ୟାଡ଼ାମଙ୍କର ଶିଖିବା, ତାଙ୍କୁ ଦୁଇ ମଧ୍ୟ ଶୁଣିବା। ଆଉ ସାର୍ ଆମର ଅଛନ୍ତି ବଦନ ସାର୍, ଯିଏକି ନିଶିଗନ୍ଧାକୁ ବହୁତ ଭଲ ପାଆନ୍ତି ଏବଂ ଜଣେ ଉତ୍ତମ ଛାତ୍ରୀ ଗଢ଼ି ଦେଇଛନ୍ତି ସରସ୍ୱତୀ, ଝିଅ ସରସ୍ୱତୀକୁ, ଯିଏକି ବହୁତ ବଢ଼ିଆ ପାଠ ପଢ଼େଇପାରେ, ସୁନ୍ଦର ଚିତ୍ର କରିପାରେ, ଗୀତ ଲେଖିପାରେ, ନାଚ ଶିଖେଇପାରେ ଏବଂ ପ୍ରତ୍ୟେକ ଅନୁଷ୍ଠାନକୁ ନିଷ୍ଠାପର ଭାବରେ ତାର କାର୍ଯ୍ୟ ସମ୍ପାଦନ କରିଥାଏ। ସେ ସାର୍ଙ୍କୁ ମୁଁ ତାଙ୍କ ଛାତ୍ରୀ ମାଧ୍ୟମରେ ହିଁ ପ୍ରଶଂସା କରିବି। ସାର୍ଙ୍କର ଗୁଣ ବହୁତ ବଢ଼ିଆ। ସାର୍ ପ୍ରଧାନ ଶିକ୍ଷକ, ଏ ଅଞ୍ଚଳର ଜଣେ ସୁଯୋଗ୍ୟ ଏବଂ ଏ ଦେଶକୁ, ଏ ମାଟିକୁ ଭଲ ପାଉଥିବା ଜଣେ ଭଲ ନାଗରିକ ଏବଂ ଉତ୍ତମ ଶିକ୍ଷକ ଯୋଗୁଁ ଉତ୍ତମ ଛାତ୍ରୀ, ଉତ୍ତମ ଛାତ୍ର ସେ ଗଠନ କରିଛନ୍ତି। ମୁଁ ଦୁଇ ତିନି ଥର ଗାଁକୁ ଆସିଲି, ଦେଖିଛି ସାର୍ ପିଲାମାନେ କେତେ ଭଲ ପାଆନ୍ତି। ସାର୍ ଅଛନ୍ତି ଆମ ଗହଣରେ ଏବଂ ଅଛି ଝିଅ ସରସ୍ୱତୀ, ଯିଏକି ସମସ୍ତ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ, ଯାହାର ପ୍ରଚେଷ୍ଟାରେ ଏ ସମସ୍ତ କାମ ଚାଲିଛି, ଯାହାର ଲେଖନୀ ଚାଳନାରେ ଆଜି ପୁସ୍ତକ ତାର ପ୍ରକାଶ ପାଇବ, ତାକୁ ଆପଣମାନେ ଜାଣିବେ। ଆଉ ଦୁଇ ତିନି ଜଣ ଅତିଥି ଆମର ଆସି ପହଞ୍ଚିବେ 5-10 ମିନିଟ୍ ଭିତରେ। ଦୁଇ ଜଣ ପ୍ରିନ୍ସିପାଲ ଆସୁଛନ୍ତି, ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ଆଉ ଜଣେ ଏବେ ଅଛନ୍ତି, କଲେଜରେ କାମ କରୁଛନ୍ତି, ସେ ପ୍ରିନ୍ସିପାଲ ଆସୁଛନ୍ତି, ଆମ ଗହଣରେ ପହଞ୍ଚିବେ ସେ। ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ଆଜିର ମୁଖ୍ୟ କାମ ଆମର ରହିଲା ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଅତିଥିମାନେ ତାଙ୍କ ବିଷୟରେ କହିବେ। ତାଙ୍କର ପଦାରବିନ୍ଦରେ ଆମେ ଭକ୍ତି ସୁମନ ଆମର ଅତିଥିମାନେ ଆମ ତରଫରୁ ଦେଇଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବା। ପରେ ପରେ ଆମର କାର୍ଯ୍ୟକ୍ରମ ଆମର ପୁସ୍ତକ ଉନ୍ମୋଚନ। ଆମ ଅନୁଷ୍ଠାନର ଗୋଟିଏ ପୁସ୍ତକ ଆଜି ଉନ୍ମୋଚିତ ହେବ। ସେ ପୁସ୍ତକଟିର ନାମ ହେଉଛି ଶାରଦୀୟ ନିଶିଗନ୍ଧା ଶାରଦୀୟ ବିଶେଷାଙ୍କ। ଆପଣମାନେ ରଥଯାତ୍ରା ବିଶେଷାଙ୍କ ଦେଖିଥିବେ ଏବଂ ବହୁ ଅନୁଷ୍ଠାନ ଶାରଦୀୟ ବିଶେଷାଙ୍କ ବାହାରେ ଆମ କବି କବୟିତ୍ରୀମାନଙ୍କର ଲେଖା ଆମେ ଇ ବୁକ୍ସ ମାଧ୍ୟମରେ ପ୍ରକାଶ କରିଛୁ, ଯାହାକୁ ପ୍ରିଣ୍ଟ କରିକି ଅଳ୍ପ ଦିନ ଭିତରେ ପହଞ୍ଚେଇବୁ ସମସ୍ତଙ୍କ ପାଖରେ। ପ୍ରଥମେ ସେଇ ବହିଟିକୁ ଉନ୍ମୋଚନ କରିବା ପାଇଁ ମୁଁ ଆମର ଅତିଥି ଜଣଙ୍କୁ ବିନମ୍ର ଅନୁରୋଧ।